ବର୍ଷ ଯାଇକି କହିଲୁ, କହିଲା ଆମେ କ'ଣ ଇନ୍ଦ୍ର ଦେବତାଙ୍କୁ ବନ୍ଦ କରିମୁ? ତୁମେ ଇନ୍ଦ୍ରକୁ ବନ୍ଦ କରୁନା, ଆମେ ଇନ୍ଦ୍ରକୁ ବନ୍ଦ କରିମୁ। ଏଇଭଳିଆ ତାଙ୍କର ସବୁ କଥା।
ବରଷକେ ଥରେ ଚାଷୀ ଚାହିଁ ବସିଥାଏ ଧାନ ଅମଳକୁ। ଚାଷ ହେଲେ ଚାଷୀ ମୁଖରେ ହସ ଫୁଟିଥାଏ। ଧାନ ଖଣ୍ଡେ ଅମଳ କଲେ ପରିବାର ମୁଠେ ଆହାର ପାଇବ। କିନ୍ତୁ କମ୍ପାନୀ ଏଠି ଦୁଃଖ ଦେଇଗଲା, ଦରଦି ବନ୍ଧୁ ଭଳି ଚାଷୀ ମୁହଁରୁ ଆହାର ଛଡ଼ାଇ ନେଉଛି। କୃପାଳୁ ମିଲ୍ ଅଜାଡ଼ି ଦେଉଛି ଚାଷୀ ମୁଣ୍ଡରେ ଚଡ଼କ, ଛଡ଼ାଇ ନେଉଛି ଗରିବଙ୍କ ମୁହଁରୁ ଆହାର। ଚାଷୀ ଚାଷ କରୁଛି, ଟଙ୍କା ଖର୍ଚ୍ଚ କରୁଛି, ପରିଶ୍ରମ କରୁଛି, କିନ୍ତୁ କମ୍ପାନୀ ତା ଚାଷରେ ବିଷାକ୍ତ କେମିକାଲ ମିଶା ପାଣି ଛାଡ଼ି ଚାଷକୁ ଉଜାଡ଼ି ଦେଉଛି। ଚାଷୀ ବଞ୍ଚିବେ କେମିତି? ପରିବାର ଖାଇବେ ବା କ'ଣ? ସବୁ ତ ଫସଲ ନଷ୍ଟ ହୋଇଯାଉଛି। ଶେଷରେ ଏ ଉଜୁଡ଼ା କ୍ଷେତ ଚାଷକୁ ସହି ନପାରି ନିଜ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଆମେ କହୁଛୁ ଯାଜପୁର ପାଣିକୋଇଲିରେ ସ୍ଥାପିତ ହୋଇଥିବା ବୃହତ ରାଇସ୍ ମିଲ୍ କୃପାଳୁ କମ୍ପାନୀର କାହାଣୀ। ସରକାରଙ୍କ ଶହ ଶହ ଏକର ଅନାବାଦୀ ଜମିକୁ ହଡ଼ପ କରିଥିବା ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। ବିଷାକ୍ତ ଧୂଆଁରେ ପରିବେଶ ପ୍ରଦୂଷଣ କରୁଛି ସତ, ତଥାପି ତା ମନ ଶାନ୍ତି ହେଲାନି ଯେ ଶେଷରେ ଗରିବ ଚାଷୀଙ୍କ ଜମିକୁ ବିଷାକ୍ତ କେମିକାଲ ମିଶା ପାଣି ଛାଡ଼ି ତାଙ୍କ ଫସଲ ଉଜାଡ଼ି ଦେବାକୁ ବସିଛି। ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇ ଦେଉଛି। ଏଥିପାଇଁ ଅଭିଯୋଗ କଲେ କମ୍ପାନୀର କର୍ତ୍ତୃପକ୍ଷ ତାଙ୍କୁ ଦୁର୍ବ୍ୟବହାର କରୁଥିବା ସେମାନେ ଅଭିଯୋଗ କରୁଛନ୍ତି।
ରାଇସ୍ ମିଲ୍ ବାଲା ପାଉଁଶ ପାଣି ଗଡ଼ିଆରୁ ଛାଡ଼ୁଛି, ବିଲ ଗୁଡ଼ା ଖାଇଯାଉଛି। ଆଉ ଦୁଇ ଦୁଇ ଥର ଆମେ ରୋଇଲୁଣୁ ବିଲକୁ। ତାପରେ ଆମେ ସମସ୍ତଙ୍କ କତିରେ ଯାଇ ଅଭିଯୋଗ କଲୁ। ସମସ୍ତେ କହୁଛୁ ଆଜ୍ଞା ତଦନ୍ତ କରିବା, ଏତେବେଳେ ପର୍ଯ୍ୟନ୍ତ କେହି ଆଜ୍ଞା ତଦନ୍ତ କରିବାକୁ ଲୋକ ନାହାନ୍ତି।
ଆମେ ସରକାରଙ୍କୁ ଚାହୁଁଛୁ କେମିତି ସେ ପାଣି ନ ଆସିବ, ଆମେ କେମିତି ସୁବିଧାରେ କେମିତି ଚାଷ କରିପାରିବୁ। ସେ ପାଣିଟାକୁ ସେ ଅନାବାଦୀ ଉଠିବ, ସେ ଇଏ ଉଠିବ।
ଏଇ କୁହ, ଫାଷ୍ଟ କୁହ।
ଆମେ ଏଇ ଚାଷ ଜମି ଉପରେ ନିର୍ଭର କରୁ। ଚାଷ ଆମର ଜୀବିକା, ଚାଷ ଛଡ଼ା ଆମର କିଛି ନାହିଁ। ଆମେ ଯଦି ସେମାନେ ଯଦି ଯିଏ କରି ଏମିତି ଅସୁବିଧା ଆମକୁ ସମ୍ମୁଖୀନ କରିବେ, ଆମେ ଆଉ କ'ଣ କରିବୁ? ଆମେ ଆସିକି ଚାଷୀମାନେ ସବୁ ଯାଇ ତାଙ୍କରି ମିଲ୍ ଆଗରେ ଯାଇକି ଆମେ ସମସ୍ତେ ଧାରଣା ଦେବୁ ଆଉ ଆତ୍ମହତ୍ୟା ମଧ୍ୟ କରିବୁ।
ଅସୁବିଧା ହେଉଛି, ଆମେ ଜମି ଚାଷ କରିପାରୁନୁ ବିଷାକ୍ତ ପାଣି ହେତୁ। କୌଣସି ସେ ଜାଗାରେ ଆଉ ଗାଡ଼ି ପଶିବନି, ମଣିଷ ବି ପଶିବନି।
କ'ଣ ନିବେଦନ କରୁଛ ସରକାର?
ନିବେଦନ ଆମର କ'ଣ କ୍ଷତିପୂରଣ ଦିଅନ୍ତୁ, ନହେଲେ ସେ ଏଇଟା ହେବ ଯେଉଁଟା ଆମର ଜମିଟାକୁ ଆମକୁ ଫେରାଇ ଦିଅନ୍ତୁ, ନଚେତ୍ ଆମର କ୍ଷତିପୂରଣ ଦିଅନ୍ତୁ, ଆମେ ନହେଲେ କିଛି ଉନ୍ନତି ହେଇକି ଚଳିବୁ।
ବର୍ଷା ଦିନେ ଆମେ ଯେତେବେଳେ ଚାଷ କରିବା ପାଇଁ ଆସୁ, ସେ ରାସ୍ତା ମଝିରେ ଗୋଟେ କରିଦେଇଛି ଅନାବାଦୀ ଜାଗା ଉପରେ। ଆମେ ଆଉ ଟ୍ରାକ୍ଟର ନେଇକି ଆସିପାରୁନୁ କି ଚାଷ ଜମି କରିପାରୁନୁ। ଆମେ ଖାଇବା ପିଇବା ପାଇଁ ବହୁତ ହଇରାଣ ହେଉଛୁ। ସେଇ ଥିଲା ଆମର ଭାତ ହାଣ୍ଡି ସେଇ ଜମି।
ଆପଣ ଗ୍ରାଉଣ୍ଡ ଜିରୋକୁ ନଗଲେ ଚାଷୀର ଦୁଃଖକୁ କେବେ କଳ୍ପନା କରିପାରିବେ ନାହିଁ। ମିଲ୍ର ବିଷାକ୍ତ ପାଣି କୋରେଇ ବ୍ଲକ ଅନ୍ତର୍ଗତ ପଥରପଦା ପଞ୍ଚାୟତର ଅନେକ ଗ୍ରାମର ଚାଷୀମାନଙ୍କ ଏକର ଏକର ଚାଷ ଜମିରେ ମାଡ଼ି ସବୁ ଫସଲକୁ ନଷ୍ଟ କରିଦେଇଛି। ସ୍ଥାନୀୟ ଚାଷୀଙ୍କ ହଜାର ହଜାର ଟଙ୍କାର ଚାଷ ଜମିରେ ଫସଲ କ୍ଷତି ହେଉଛି ବୋଲି ସେ ପ୍ରଶାସନିକ ଅଧିକାରୀ ଓ ପ୍ରଦୂଷଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ସତ, କିନ୍ତୁ ଏଯାବତ ତାଙ୍କର ଦୁଃଖ କେହି ଶୁଣି ନାହାନ୍ତି। ତୁରନ୍ତ ଯାଜପୁର ଜିଲ୍ଲାପାଳ ଏ ସଂକ୍ରାନ୍ତରେ କୃପାଳୁ ରାଇସ୍ ମିଲ୍ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ ଚାଷୀଙ୍କୁ ଏହାର କ୍ଷତିପୂରଣ ନ ଦେଲେ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଜଏନ୍ କଲି ଆଉ ଯାହା ବି ଆମର ରୁଲ୍ ରେଗୁଲେସନ୍ ଯାହା ବି ଅଛି, ଆମେ ସେଇ ଅନୁସାରେ ଆକ୍ସନ୍ ନେବୁ। ଆପଣ ଜଣାଇଦେଲେ, ଏଇଟା ଫାଷ୍ଟ କମ୍ପ୍ଲେନ୍ ଅଛି ମୋର ଜଏନ୍ କରିବାର, ତ ମୁଁ ଡେଫିନେଟଲି ଆକ୍ସନ୍ ନେବୁ।
କେତେ ଦିନ ଭିତରେ ଆକ୍ସନ୍ ନେବେ?
ୱିଦିନ୍ ଏ ସର୍ଟ ଟାଇମ୍ ଆମେ ନେବୁ।
ବାରମ୍ବାର ବି ସେ ମିଲ୍ ଉପରେ ଆକ୍ସନ୍ ମାନେ ଅଭିଯୋଗ ହେଉଛି, କ'ଣ ପାଇଁ ଆପଣଙ୍କ ମାନେ ପ୍ରଶାସନ ତରଫରୁ କିଛି
ଦେଖନ୍ତୁ, ଆଜି ମୁଁ ଜଏନ୍ କରିଛି, ତ ଏଇଟା ଫାଷ୍ଟ ପ୍ରାୟୋରିଟି ମୋର ରହିବ କି ଆମେ ତାକୁ ଭେରିଫାଇ କରି ତା ଆଗେନଷ୍ଟରେ ଯାହା ବି ଆମର ରୁଲ୍ ରେଗୁଲେସନ୍, ଯାହା ବି ଆମର ଆକ୍ସନ୍ ଥିବ, ଇଏ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବ।
ଦାନଗଦିରୁ ନିହାର ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।